ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଆମେମାନେ ଆସିଯାଇଛୁ ଆମ ଘର ପାଖରେ ଥିବା ଜଗନ୍ନାଥ ମନ୍ଦିର। ଆଉ ଏଇଠାର ଯେଉଁ ଭିଡ଼ିଓଟା ମୁଁ ବନେଇଛି, ଏଇଟା ବଡ଼ ଓଷା ଆଉ ପ୍ଲସ୍ କାର୍ତ୍ତିକ ପୂର୍ଣ୍ଣିମା ଦିନ ମୁଁ ଏଇଟା ସୁଟ୍ କରିଥିଲି। ତ ଏଇଠି ବହୁତ ବଡ଼ ଆକାରରେ ବି ହୁଏ, ଖାଇବା ପିଇବା ବି ହୁଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଭସା ବି ହୁଏ, କିନ୍ତୁ ଆମେମାନେ ଏଇଟା ଆସିପାରିନଥିଲୁ ଏଇଠି। ଆଉ ତ ଚାଲନ୍ତୁ ଦେଖିବା, ବହୁତ ସୁନ୍ଦର ମନ୍ଦିର ବି ଏଇଟା ହେଇଛି। ଆଉ ଦେଖନ୍ତୁ, ମାନେ ମୋ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଖୁସି ଲାଗେ ଏଇଠିକୁ ଆସିବା ପାଇଁ କି ବାଙ୍ଗାଲୋରରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ଆଉ ସେ ପୁଣି ଆମ ଘର ପାଖରେ। ଆଉ ଏଇଠି ସବୁ ପୂଜା ହୁଏ ଓଡ଼ିଆରେ, ଯେମିତିକି ସଂକ୍ରାନ୍ତି ପୂଜା ହଉ କିମ୍ବା କିଛି ବି ସତ୍ୟନାରାୟଣ ପୂଜା ହଉ, କାର୍ତ୍ତିକ ପୂର୍ଣ୍ଣିମା ଆଉ ମକର ସଂକ୍ରାନ୍ତି ଦିନ, ସାବିତ୍ରୀ, ସୁଦଶା ବ୍ରତ, ଏଇଠି ସବୁ ଏଇଠି ସେଲିବ୍ରେଟ୍ କରନ୍ତି ଏଇଠି। ଆଉ ନନାମାନେ ବି ବହୁତ କୋଅପରେଟ୍ ଏଇଠି। ଆଉ ଆମେ ବି ଏଇଠି ବହୁତ ବୁଲିବାକୁ ପଳେଇ ଆସୁ। ଆଉ ଆମକୁ ଏଇଠି ଶାନ୍ତି ଲାଗେ କି ଯାହା ହଉ, ଆମେ ଏତେ ମାନେ ଓଡ଼ିଶାରୁ ଦୂରରେ ଅଛୁ, କିନ୍ତୁ ଆମକୁ ଏଇଠି ନିଜର ନିଜର ଲାଗେ କି ଯାହା ହଉ, ଏଇଠି ବହୁତ ବଡ଼ ଜଗନ୍ନାଥ ମନ୍ଦିର ଏଇଠି ଆମ ଘର ପାଖରେ ଅଛି। ତ ବହୁତ ଓଡ଼ିଆ ଲୋକ ବି ଏଇଠିକୁ ଆସୁଛନ୍ତି। ଆଉ ଏମିତିକି ନାହିଁ କି ଏଇଠି ଓଡ଼ିଆ ଲୋକ ବି ଆସୁଛନ୍ତି, ତ ଏଇଠି ବହୁତ ଅନ୍ୟ କନ୍ନଡ଼, ବେଙ୍ଗଲୀ, ବିହାରୀ ସମସ୍ତେ ଏଇଠିକୁ ଆସନ୍ତି ପୂଜା କରିବା ପାଇଁ। ଆଉ ଏଇଟା ସୁନ୍ଦର ମନ୍ଦିରଟା। ଆଉ ମୁଁ ଆଉ ବେଶୀ କିଛି କହୁନି, ଆପଣ ଦେଖନ୍ତୁ, ଆପଣ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ତ ଏଇଠି ବହୁତ ବଡ଼ ଆକାରରେ ରଥଯାତ୍ରା, ବାହୁଡ଼ା ଯାତ୍ରା ବି ହୁଏ। ଆଉ ଯେଉଁଦିନ ଆମେ ଯାଇଥିଲୁ ବଡ଼ ଓଷା, ତ ସେଦିନ ଆମେ ଜାଣିବାକୁ ମିଳିଲା କି ଏଇଠି କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସା ଆଉ ରାତିରେ ପ୍ରସାଦ ସେବନ ବି ହୁଏ। ତ ଆମେମାନେ ସକାଳେ ତ ଯାଇପାରିଲୁନି କାମ ବ୍ୟସ୍ତରେ, ତ ରାତିରେ ଆମେ ଆସିଥିଲୁ ଆଉ ପ୍ରସାଦରେ ସେବନ ବି କରିଥିଲୁ। ଆଉ ପ୍ରସାଦରେ ହେଇଥିଲା ଭାତ, ଡାଲମା, ଖଟା। ତ ବହୁତ ଭଲ ଲାଗିଲା ସେଦିନ ଆମକୁ।